ଆରଦା ରାଜସ୍ୱ ଗ୍ରାମର ସୀମା ଚିହ୍ନଟ ପାଇଁ ତହସିଲଦାରଙ୍କୁ ଦାବି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆରଦା ଗ୍ରାମବାସୀମାନେ ସୀମା ଚିହ୍ନଟ ପାଇଁ ତହସିଲଦାରଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ପୂର୍ବରୁ ଆରଦା ଗ୍ରାମବାସୀମାନେ ଗ୍ରାମର ସୀମା ଚିହ୍ନଟ ପାଇଁ ଆବେଦନ କରିଥିଲେ। ତାହା ଅନ୍ୟ ଗ୍ରାମକୁ ନୋଟିସ୍ କରାଯାଇଥିଲା ଏବଂ ପ୍ରାୟ ତିନି ଭାଗ ସୀମା ଚିହ୍ନଟ ସରିଥିବା ବେଳେ ଆଉ ଏକ ଭାଗ ଚିହ୍ନଟ ବାକି ରହିଛି। ଏ ବିଷୟରେ ବାରମ୍ବାର ଆର୍ଆଇଙ୍କୁ ଜଣାଇବା ସତ୍ତ୍ୱେ ଆଉ ଏକ ଭାଗ ଚିହ୍ନଟ କରୁନାହାନ୍ତି, ଯାହାଫଳରେ ଅନ୍ୟ ଗ୍ରାମର ଲୋକମାନେ ଆରଦା ଗ୍ରାମର ଜମିକୁ ଜବରଦଖଲ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏବେ ଚାଉଳିଆ ଗ୍ରାମର ଅମ୍ବୁଜ ସାହୁ ପିତା ନିତ୍ୟାନନ୍ଦ ସାହୁ ଓ କୁମର ବିନ୍ଧାଣୀ ପିତା କମ୍ପୁଆ ବିନ୍ଧାଣୀ ଜେସିବି ଲଗାଇ ଆରଦା ଗ୍ରାମରେ ଟ୍ରେଞ୍ଚ ଖୋଳୁଛନ୍ତି। ତେଣୁ ଏହାକୁ ବନ୍ଦ କରିବାକୁ ଗ୍ରାମବାସୀମାନେ ତହସିଲଦାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଗ୍ରାମର ପ୍ରକାଶ ଚନ୍ଦ୍ର ସ୍ୱାଇଁ, ନରହରି ପରିଡ଼ା, ନିବାରଣ ରାଉତ, ଭାସ୍କର ଚନ୍ଦ୍ର ସ୍ୱାଇଁ, ତ୍ରିଲୋଚନ ଜେନା, ବିଜୟ କୁମାର ସାହୁ ଓ ଟଙ୍କଧର ରାଉତଙ୍କ ସମେତ ବହୁ ଗ୍ରାମବାସୀ ତହସିଲଦାରଙ୍କ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମଉସା, ନାଁଟା ଆପଣଙ୍କର?
ନରହରି ପରିଡ଼ା।
କୋଉଠି ଘର?
ଆରଦା।
ଆଉ କ'ଣ ପାଇଁ ଆସିଛନ୍ତି ଏଇ ତହସିଲ ଅଫିସ?
ଆମର ଆମ ଗାଁର ଏରିଆ ଡିମାର୍କେସନ୍ କରିକିରି ଆମେ କରିଥିଲୁ। ଆମର ଅନ୍ୟ ଗାଁ ବାଲା ଟ୍ରେଞ୍ଚ ଖୋଳିକିରି ପଇସା ପାଇବେ ବୋଲି ମୋ ରେକର୍ଡ଼ ଉପରେ ବି ନେଇଛନ୍ତି।
କ'ଣ ଖୋଳିଥିଲେ?
ଏଇ ଯେଉଁ ହାତୀ ଚେଞ୍ଚ, ହାତୀର ଜେସିବି ଲଗେଇକିରି ହାତୀ ଚେଞ୍ଚ ଲଗେଇକିରି ଖୋଳିଲେ ମୋ ରେକର୍ଡ଼ ଉପରେ। ମୁଁ ଗଲି, ମୁଁ କହିଲି କି ଏ ପୁଅ, ଏରାକ କ'ଣ? ଆମ ଏରିଆ ଏଇଠୁ ଆଉ ଆମ ଗାଁ ଏରିଆ ଏଇଟା ଡିମାର୍କେସନ୍ ହେଉଛି, ତୁମେ କାହିଁକି ଖୋଳୁଛ? ନା, ତୁ କିଏ କହିବାକୁ? ସେଠୁ ମୁଁ କହିଲି କିରେ ପୁଅ, ମୋ ରେକର୍ଡ଼ ଏଇରାକ, ମୋ ରେକର୍ଡ଼ରେ କେମିତି ଏଇଟା ସିଆନ୍ତ? ନା, ଏବେ ତା କଥା କିଆଁ ଶୁଣୁଛ ଇଆଡ଼େ? ମୋ ରେକର୍ଡ଼ ଉପରେ ବି ନେଇଛନ୍ତି। ସେଠୁ ମୁଁ ସେଠୁ ଫେରିକିରି ଆସିଲି, ଫେରିକିରି ଆସିକିରି।
ଆଜି କ'ଣ ପାଇଁ ଆସିଛନ୍ତି ତହସିଲ କାର୍ଯ୍ୟାଳୟ? କ'ଣ?
ଆମେ ସେଇ ଜାଗାଟା ଆପ୍ଲିକେସନ୍ ଦେଇକିରି ତ ବିଡ଼ିଓଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ।
ଯଦି ନହେଲେ କ'ଣ କରିବେ ଆଗକୁ?
ଆଉ ସେ କହିଲେ ଆଗକୁ କେସ୍ କରିବାକୁ, କେସ୍ ଦିଆହେବ ସେ।
କହିବେ, କୋଉଠୁ ଆସିଛନ୍ତି?
ଆରଦାରୁ ଆସିଛି। ମୋ ନାଁ ଜଗଦାନନ୍ଦ ପ୍ରଧାନ।
ଆଉ କ'ଣ ସମସ୍ୟା ହେଇଛନ୍ତି ଆସିଛନ୍ତି?
ସମସ୍ୟା ଆମ ରେଭିନ୍ୟୁ ମୌଜାର, ଆମ ରେଭିନ୍ୟୁ ଭିଲେଜର, ଆରଦା ରେଭିନ୍ୟୁ ଭିଲେଜର ସରକାରୀ ଜାଗା ଅପର ମୌଜାର ଲୋକମାନେ ଜବରଦସ୍ତି ଦଖଲ କରିକିରି ଏବଂ ଆମେ ସେଇଟା ଯେଉଁ ଡିମାର୍କେସନ୍ କରିକି ଯେଉଁ ଖୁଣ୍ଟି ପୋତିଥିଲୁ, ସେ ସବୁ ଖୁଣ୍ଟି ଫୁଣ୍ଟି ସବୁ ଓପଡ଼ା ଓପଡ଼ି କରିଦେଇଛନ୍ତି ଏବଂ ଯେଉଁ ସେ ଟ୍ରେଞ୍ଚ ଆମେ ଚିହ୍ନ ଦେଇଥିଲୁ, ସେ ଚିହ୍ନ ଫିହ୍ନ ସବୁ ପୋତାପୋତି କରିଦେଇଛନ୍ତି। ତେଣୁ ସରକାରୀ ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦେଲୁ। ବିଡ଼ିଓଙ୍କୁ ଦେଇକିରି ଆସିକିରି ବର୍ତ୍ତମାନ ତହସିଲଦାରଙ୍କୁ କହିଲୁ। ତହସିଲଦାର ବର୍ତ୍ତମାନ ରିପୋର୍ଟ କରିବେ ବୋଲିକିରି ଆମକୁ କହିଛନ୍ତି।
ଆଗକୁ ଯଦି ରିପୋର୍ଟ ନ କଲେ କ'ଣ କରିବେ ଆଗକୁ?
ରିପୋର୍ଟ ନ କଲେ ଆମେ ବର୍ତ୍ତମାନ ଅନଶନ ଧର୍ମଘଟ କରିବୁ।